କ'ଣ କରୁଛି? ବସିଛି ନା ଲୁଚେଇ କରୁଛି? ଏଇଠି ସାନ୍ କହୁନୁ, ଏଠି ସାନ୍। ଆମର ଏଠି ଚୁଲିରେ ବସେଇଛି ଭାତ। କହ ଟିକେ, ଏଠି ସାନ୍, ଏଠି ସାନ୍। କଦଳୀ ଗଛ ତ ଶିମ୍ବ, ଖାଲି ଶିମ୍ବ ଶିମ୍ବ ଦେଖୁଛି ଆପଣମାନଙ୍କ ଟିକେ ପରେ। ଏଇଠି ମୋ ଶାଶୁ। ଚୁଲିରେ ରୋଷେଇ ଅଛି ଭାତ।
ପକେଇଛ ଯେ ମୁଁ ଉଷୁନା ଚାଉଳ ତ ଏରା ବହୁତ।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇସ୍, ପୂର୍ବ ଭିଡ଼ିଓ ତ ଦେଖିଲେ କେମିତି ପୁଅର ଚୁଲି ମୁଣ୍ଡରେ ବସି ଖେଳୁଛି। ତ ଏଇଠି ମୋର ପିଇସି ଆଉ ଝିଅ ପଳେଇ ଆସିଛନ୍ତି, ମାନେ ମୋ ଭଉଣୀ ଝିଅ, ମାନେ ମୋ ଭଉଣୀ। ତ ଇଏ ହେଉଛି ମୋ ଭଉଣୀ ଆଉ ମୋ ପିଇସି ସାଇଡ଼୍ରେ ବସିଛନ୍ତି। ତ ସେମାନେ ସବୁ ପଳେଇ ଆସିଛନ୍ତି ଏମିତି ଦେଖିବା ପାଇଁ। ମାଆର ଦେହଟା ଯେହେତୁ ଟିକେ ଭଲ ରହୁନି, ତ ମୁଁ ବାସ୍ ଏମିତି ଇଏ କରୁଛି ଆଣ୍ଡ ବୋଉ ରୋଷେଇ କରୁଛି। ଆମର ଚୁଲିରେ ଏବେ ହେଉଛି ରୋଷେଇ। ତ ଚୁଲି ରୋଷେଇ କାହାକୁ କାହାକୁ ଭଲ ଲାଗେ, କାହାକୁ କେମିତି ଲାଗେ, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତାପରେ ଏଇଠି ପୁଅର ତାର ବଢ଼ିଆ କିନା ଖେଳୁଥିଲେ। ଶିମ୍ବ ସେ ତୋଳିକି ବାପା ରଖିଥିଲେ, ତାକୁ ସେ ଲୁଚେଇ ଦେଉଥିଲା। ତ ସେଇ ଜିନିଷଟା ବି ଖେଳୁଥିଲେ, ଖେଳାଖେଳି କରୁଥିଲେ, ବହୁତ କ୍ୟୁଟ୍ ଲାଗୁଥିଲା। ତ ତାପରେ ଚାଲନ୍ତୁ ଦେଖିବା ଦିନ ସାରା କେମିତି କ'ଣ ରହୁଛି। ସୁଇଟି ଆସିଛି, ବହୁତ ମଜାମସ୍ତି ହେବ ଏମାନଙ୍କର। ମାନେ ଦୁଇ ଜଣଙ୍କ ନା ବହୁତ ମଜାମସ୍ତି କରନ୍ତି। ତ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି।
ଭଡାରେ ଆଣିଛି ଗୋଡଟେ ମୋର।
ଏଇ ଜୁସ୍ ନେ।
ତମ ଗ୍ଲାସ, ତମ ଗ୍ଲାସ ହେଲା, ଏଇଟା ମୋ ଗ୍ଲାସ, ମୁଁ ପିଇବି ଜୁସ୍।
ସୋ ଗାଇସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶିମ୍ବ ହେଇଛି। ଆଣ୍ଡ ଛାତ ଉପରକୁ ଗଲେ ନା ପୁରା ବଢ଼ିଆ କିନା ଦେଖାଯାଏ ଶିମ୍ବ। ଏବେ ତ ଆଟଲିଷ୍ଟ ମାନେ ସବୁ ସରି ଆସିଲାଣି। ମାନେ ଏଇଟା ଟିକେ ପୁରୁଣା ଭିଡ଼ିଓ। ଆଣ୍ଡ ଏଇଠି ଓଲକୋବି ଘରିକା ବି ହେଇଛି, ଯେଉଁଟାକି ବହୁତ ବଢ଼ିଆ ଲାଗେ। ଆଣ୍ଡ ଏଇଠି ଏମିତି ଘାସ ଫୁସ ହେଇଛି। ଏଠି କଦଳୀ ବି ଗୋଟେ ହେଇଛି। ତ ଏଇଟା ବାବା ଆଣିକି ଲଗେଇଥିଲେ। ଏଇଟା କଞ୍ଚା କଦଳୀ, ଏଇଟା ମାନେ ପାଚିବନି। ତ ଏଠି ପିଇସି ତାଙ୍କର ବସିକି ଦେଖୁଛନ୍ତି ବାଡ଼ିରେ କ'ଣ କ'ଣ ସବୁ ଲାଗିଛି। ଆମେ ବି ଏପଟ ସେପଟ ବୁଲୁଛୁ। ଆଣ୍ଡ ଏଠି ହେଉଛି ରୋଷେଇ, କ'ଣ କହିଲେ, ଚିକେନ୍। ଆମ ଇଏରେ ମାନେ ଚୁଲିରେ ଚିକେନ୍ ହେଉଛି। ତ ଚିକେନ୍ଟା ଚୁଲିରେ କଲା ମାନେ ବହୁତ ବଢ଼ିଆ ଟେଷ୍ଟ ଥାଏ। ତ ଏଇଠି ଆମେ ସବୁ ବସିଛୁ, ମସ୍ତି କରୁଛୁ। ତ ଆଣ୍ଡ ଏମାନେ ଦୁଇ ଜଣ ଗଲେ ଛାତ ଉପରକୁ ବୁଲି ବୁଲି। ମୋତେ ଇଚ୍ଛା ହେଲାନି ଯିବା ପାଇଁ ବୋଲି ସେମାନେ ତାଙ୍କର ଦୁଇ ଜଣଙ୍କ ପୁରା ସାଙ୍ଗସାଥି ହେଇକି ପୁରା ଦୁଇ ସାଙ୍ଗ ପରିକା ଖେଳୁଛନ୍ତି, ଗଲେ ଭାରି। ତାପରେ ଏଇଠି ଦେଖନ୍ତୁ କେମିତି ସେମାନେ ଖେଳୁଛନ୍ତି, କ'ଣ ଖେଳୁଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ, ଏ ପିଲାଟା ଖାଲି ଏକା ଖାଉଛି। ମତେ ବି
ଚିକେନ ଖାଇବେ ଗାଇସ୍।
ମତେ ବି କଣ ଚିକେନ। ସେ ଗୋଟେ ପିଲା ବିଟେକ୍ କରିକି ଦେଖୁଛି କାର୍ଟୁନ।
ତା ଖାଇବା ସରି।
ଆମର ବୋରିଂଟା ପୁରା ଖରାପ ହେଇଛି, ସେ ଠିକ୍ କରିବା ପାଇଁ। ସୋ ଗାଇଜ୍, ଆମର ଏଇଠି ଯେହେତୁ ବୋରୱେଲ୍ ମାନେ ପାଣିଟା ଟିକେ ସ୍ମେଲ୍ କରୁଥିଲା ଆଣ୍ଡ ବହୁତ ଗନ୍ଧିଆ ପାଣି ଆସୁଥିଲା, ତ ସେଥିପାଇଁ ଆମେ ଡାକି ଦେଇଥିଲୁ ବୋରୱେଲ୍ ବାଲାଙ୍କୁ। ତ ଯେଉଁମାନେ ମାନେ ଲଗେଇଥିଲେ ଆସିକି ଦେଖିଲେ କ'ଣ ହେଇଛି କ'ଣ ନାହିଁ। ତାପରେ ଆମେ ପଳେଇ ଆସିଥିଲୁ ଶିଖରଚଣ୍ଡୀ ପାହାଡ଼, ଯେଉଁଟାକି ମୋର ଦୁଇଟା ମାନେ ପୂର୍ବ ବ୍ଲଗ୍ରେ, ଗୋଟେ ପୂର୍ବ ବ୍ଲଗ୍ରେ ତାର I button ପୁରା ଦେଇଦେବି।
ଫୋନ୍ କରିଦେଇଥିଲେ ମୁଁ ଆଙ୍କୁ କହିଥାନ୍ତି ନା ସ୍କୁଟିଟା ନିଅନି।
ସେଥିରେ ହେଉଥିଲା ଯଜ୍ଞ। ଏଇଟା ବହୁତ ପୁରୁଣା ଭିଡ଼ିଓ, ତ ମୁଁ ଏଡ଼ିଟ୍ କରିନଥିଲି ବୋଲି ଏବେ ଛାଡ଼ୁଛି। ତ ଆମେ ଏଠି ଶିଖରଚଣ୍ଡୀ ମନ୍ଦିର ମୋର ଆଉ ନାନୀଙ୍କର ପଳେଇ ଆସିଥିଲୁ ଏଠି ଦେଖିବା ପାଇଁ।
ଏଇଟା ଯୋଉ କଳସ ଯାତ୍ରା ନା?
ହୋମ ଯଜ୍ଞ ଯେଉଁ ହେଉଛି, ବହୁତ ସୁନ୍ଦର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଭାଇନା? କଳସ ଯାତ୍ରା?
ଏଇ ବର୍ଷ ତ ସରିଗଲା, ନେକ୍ସଟ ଇୟର୍ ଆପଣମାନେ ଏଇ ପାଖାପାଖି ଯଦି ନିହାତି ରହୁଛନ୍ତି, ତାହେଲେ ଆସିବେ, ଥରେ ଦେଖିବେ, ବହୁତ ବଢ଼ିଆ ଲାଗିବ।
ଯେ ଯଜ୍ଞ
ତ ଏଇଠି ନା ସେମାନେ ମାନେ ହୋମ ଥରେ ସରିକି ଏବେ ମାନେ ୱେଟ୍ କରୁଛନ୍ତି, ଆଉ କିଛି ସମୟ ପରେ ଆରମ୍ଭ ହେବ। ମାନେ 2ଟା, ମାନେ 11ଟାରୁ 2ଟା ହେଉଥିଲା, ତାପରେ 4ଟାରୁ 7ଟା ହେଉଥିଲା, ଏଇ ଟାଇପ୍ର ହେଉଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ମାଆଙ୍କୁ ଆଗରେ ଦେଖି ଦର୍ଶନ କରୁଛୁ। ଏଇଠି ଦେଖନ୍ତୁ ଆମର ମା ତାରିଣୀ ମା, ଯେଉଁଟା ଆମର ଶିଖରଚଣ୍ଡୀଙ୍କର ମା ଠାକୁର। ତ ଏଇଠି ଆମର ହୋମ ବି ପୁଣି ଷ୍ଟାର୍ଟ ହେଇଗଲା। ଏଇଠି ଘିଅ ତରଳୁଛନ୍ତି ସେଟାକୁ ରଖିକି। ତ କେମିତି କ'ଣ ଲାଗିଲା ମୋତେ ବ୍ଲଗ୍ଟା ନିହାତି କମେଣ୍ଟ ସେକ୍ସନ୍ ଜଣେଇବି। ଏଇଟା ତ ବହୁତ ଛୋଟ ବ୍ଲଗ୍ ମୋର। ଆଣ୍ଡ ଏଇଠି ମୋ ପିଇସି ତାଙ୍କର ମୁଣ୍ଡିଆ ମାରୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା। ନାନୀକି ଛାଡ଼ିଦେଲି, ନାନୀ ରହିଲେ ମନ୍ଦିର ଭିତରେ ଯଜ୍ଞ ଦେଖିବା ପାଇଁ। ମୁଁ ଯାଉଛି ଘରକୁ, କାରଣ ତାରିଣୀ ଟିକେ ଯିବାର ଅଛି, କାମ ଅଛି। କ'ଣ ଅଛି କ'ଣ ନାହିଁ ଆପଣମାନଙ୍କୁ ଆଗକୁ ଦେଖେଇବି। ତ ସେ ଏବେ ଏଠି ରହିବେ, ସେ ଯଜ୍ଞ ଟିକେ ଦେଖି ସାରିଲେ ମୁଁ ଆପଣଙ୍କୁ ନେକ୍ସଟ ଦେଖେଇବି।
ବର୍ଷା ହୁଆ, ୱାଟରଫଲ ହୁଆ, ୱାଟରଫଲ, ୱାଟରଫଲ। ଫେଣ ପାଣି ଗୁଡ଼ା କେମିତି ବାହାରୁଛି ଦେଖନ୍ତୁ। ଏଇ ଜିନିଷ ପାଇଁ ଆମେ ମାନେ 15-20 ଦିନ ପରିକା ବହୁତ ହଇରାଣ ହେଇଛୁ, ବହୁତ। ହଁ, ସେ ପଳେଇ କି ଗନ୍ଧରେ ପାଣି।
ସେଇଠି ଦେଖନ୍ତୁ, ଏମିତି କିଛିଟା ଆମର ୱାଟରଫଲ୍ ଚାଲିଛି।
ଦେଖିଲ?
ତ ଆପଣମାନଙ୍କୁ ଏଇ କୁନି ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୁଁ ଆଜି ପାଇଁ ଏତିକି ରହୁଛି। Bye bye, love you all, Om Sairam. And next ବ୍ଲଗ୍ରେ ବହୁତ ବଢ଼ିଆ ବ୍ଲଗ୍ ଆସୁଛି, ଆପଣମାନେ ବନି ରୁହନ୍ତୁ, ଦେଖିବେ କ'ଣ କେମିତି ହେଉଛି ନେକ୍ସଟ ବ୍ଲଗ୍ରେ। କାରଣ ମୋ ବାପା ବୋଉଙ୍କର ଆନିଭର୍ସରୀ ଆସୁଛି, ତ ମୁଁ କ'ଣ କ'ଣ ସବୁ ଗିଫ୍ଟ ଦେଉଛି, କେମିତି କ'ଣ ସେଲିବ୍ରେସନ୍ ହେଉଛି, ନେକ୍ସଟ ବ୍ଲଗ୍ରେ ଦେଖିବେ।